ଜିନ୍ଦାବାଦ। ଯୁବ ନେତା ସରୋଜ ମେହର ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ପାଟଣାଗଡ ଧାତୁକ ଗାଁରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାଁ ଗାଁରେ ବିଧାୟକଙ୍କୁ ମିଳୁଛି ବିପୁଳ ସମର୍ଥନ। ଲୋକଙ୍କ ପାଖକୁ ବିକାଶ ପହଞ୍ଚାଇବା ଲକ୍ଷ୍ୟ ନେଇ ବିଜେଡି ପକ୍ଷରୁ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କର ଅସୁବିଧା ସୁବିଧା ବୁଝିବା ସହିତ ବିଜେଡି ସମୟରେ କରାଯାଇଥିବା ବିକାଶର ବାର୍ତ୍ତା ପହଞ୍ଚାଇଥିଲେ। ଶୋଭାଯାତ୍ରାରେ ହଜାର ହଜାର କର୍ମୀ ଓ ଧାତୁକ ଗାଁର ଜନସାଧାରଣ ଯୋଗଦେଇ ଲୋକଙ୍କୁ ବିଜେଡି ସମୟରେ କରାଯାଇଥିବା ବିକାଶର ବାର୍ତ୍ତା ଦେବା ସହ ଲୋକଙ୍କ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଗାଁ ଗାଁରେ ବିଧାୟକ ସରୋଜ ମେହେରଙ୍କୁ ବିପୁଳ ସମର୍ଥନ ଦେଖିବାକୁ ମିଳୁଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଅଞ୍ଚଳର ହଜାର ସଂଖ୍ୟାରେ ମହିଳା ପୁରୁଷ ସାମିଲ ହୋଇ ଜନସମ୍ପର୍କ ଯାତ୍ରାକୁ ସଫଳ କରିଥିଲେ। Bureau report, Mircha news.
ଆଜି ହେଲା ଆମର ପଦଯାତ୍ରାର ଆଜି କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ବିଶେଷ କାର୍ଯ୍ୟକ୍ରମ ରଖିଛନ୍, ଯେନ୍ଟା ଆମର ବିଜୁ ଜନତା ଦଳର ସବୁଠୁ ମୁଖ୍ୟ କାର୍ଯ୍ୟକ୍ରମ, ସେଟା ହେଉଛି ପଦଯାତ୍ରା। ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ମୁଖ୍ୟମନ୍ତ୍ରୀ କହିବାର କଥା ଯେ ଯେହେତୁ ଆମେ ଦଳରେ 23 ବର୍ଷ ଶାସନରେ ରହିଲୁ, ଆମେ ଲୋକଙ୍କର ପାଖକେ ଯିମା। ଲୋକଙ୍କର ପାଖକେ ଗଲା ପରେ ବିଭିନ୍ନ ଗ୍ରିଭେନ୍ସ ଆସବା, କିମ୍ବା ଆମେ ଯେତେବେଳେ ଗୋଟେ ଗାଁକେ ଯାଉଛୁ, ଆମେ ଦେଖୁଛୁ ସେନ ରାସ୍ତା ଠିକ୍ ଅଛି କି ନାଇଁ, ଡ୍ରେନ୍ ଠିକ୍ ଅଛି କି ଲାଇଟ୍ ଜଲୁଛି କି ନାଇଁ ଜଲବାର୍, ଲୋକ କାଣା ଲିଖିତ କରି ଅଭିଯୋଗ ଦେଉଛନ୍ କିମ୍ବା ଲୋକ ମୌଖିକ କାଣା କହୁଛନ୍। ଏଇଟା ହେଉଛି ପଦଯାତ୍ରା ମୂଳ ଉଦ୍ଦେଶ୍ୟ। ଆଜି ମୁଇଁ ଧନ୍ୟବାଦ ଦେବି, ଆଜି ଧାତୁକରେ ଆଜି ସେ କାର୍ଯ୍ୟକ୍ରମଟା ଅଛେ। ଆଜି ଧାତୁକ ଗାଁରେ ଆମେ ଦେଖୁଥିଲୁ ହଜାର ହଜାର ସଂଖ୍ୟକ ମହିଳାମାନେ, ପୁରୁଷମାନେ, ସବୁ ଆମର ଦଳର ବି କର୍ମକର୍ତ୍ତା ଆରମ୍ଭ କରିକି ସାଧାରଣ ଜନତା ସମସ୍ତେ ଏକଜୁଟ ହେଇକରି ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆମେ ସାମିଲ ହେଇଛୁ। ଆସିଲା ବେଲେ ଆମେ ଦେଖିଲୁ ଯେ ଯେନ୍ ରାସ୍ତା ଦେଇ ଆମେ ଆସୁଥିଲୁ, ସେ ରାସ୍ତାଟା ମଧ୍ୟ ଖରାପ ଅଛେ, ଯେନ୍ଟାକି ଲୋକାଲ ଯେନ୍ମାନେ ସେ ପଡ଼ାରେ ରହୁଥିଲେ ସେମାନେ ମୋତେ କହିଲେ ଯେ ରାସ୍ତାଟା ଆମ ନିତାନ୍ତ ଦରକାର ବୋଲିକିରି। ମୁଁ ମଧ୍ୟ ନିଜେ ହୃଦୟଙ୍ଗମ କଲି, ଯେହେତୁ ସେ ରାସ୍ତାଟା ଖରାପ ଅଛି, ଆମେ ସୁନିଶ୍ଚିତ ସେ ରାସ୍ତାଟା କର୍ମୁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ମୁଖ୍ୟ ଉଦ୍ଦେଶ୍ୟ, ଯେନ୍ଟାକି ପ୍ରତ୍ୟେକ ଗାଁକେ ଯାଇକରି ଗାଁର ସମସ୍ୟା କାଣା ଅଛି ଶୁଣବାରଟା। ଏଇଟା ହେଉଛି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ଏଥିରେ ଲୋକଙ୍କର ସମସ୍ୟା କାଣା ଥିବା, ଯେନ୍ଟାକି ସାଧାରଣ ଜନତା ଆସିକରି ବିଧାୟକକେ ନାଇଁ କହନ୍, ବିଧାୟକଟା ଯାଇକରି ସେ ଯାଇକରି ଲୋକଙ୍କର ପାଖକେ ପହଞ୍ଚିବେ, ସମସ୍ୟା ସେ ଜାଗାରେ ଶୁଣିବେ ଆଉ ସେଟାକେ ଆଗାମୀ ଦିନରେ ସେଟାକେ ପୁରା କରିବେ।
ନବୀନ ପଟ୍ଟନାୟକ।
ବିଜେଡି ଜିନ୍ଦାବାଦ। ଯୁବ ନେତା ସରୋଜ ମେହର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଗରିବ ନେତା ସରୋଜ ମେହର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏ ଗରିବ ନେତା ସରୋଜ ମେହର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ସରୋଜ ମେହର ଜିନ୍ଦାବାଦ। ଜିନ୍ଦାବାଦ।